ଗାଁର ବାହାର ପଟଟା ଏଇଟା, ଚିକେନ ସେଣ୍ଟର। ଘରେ କଥା କହିକି ଇଏ କରିଦେ।
ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ଏ ହେଲା ଆମ ଶିବ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇ ଦେଇ ହେରିକା ସବୁ ଆସୁଛନ୍ତି। ଦେଖନ୍ତୁ, ଇଏ ହେଲା ଆମ ଶିବ ମନ୍ଦିର। ଏଠିକି ଆମେ ସବୁ ସୋମବାର ପୂଜା କରିବାକୁ ଆସୁ। ମୁଁ ଏଣ୍ଟାୟାର ଶିବ ମନ୍ଦିର ଆପଣଙ୍କୁ ବୁଲିକି ଦେଖିବି। ତାହେଲେ ଏବେ ଆମେ ଶିବ ମନ୍ଦିର ଭିତରକୁ ଯିବା, ଦେଖିବା ଠାକୁରଙ୍କୁ। ଏଇ ଦେଖନ୍ତୁ ଆମ ଠାକୁର।
ଆମେ ଏବେ ପହଞ୍ଚିଗଲୁ ଆସିକି ମନ୍ଦିର ପାଖରେ। ଆଣ୍ଟି ଏବେ ସେଲ୍ଫି ନେବେ। ଏ ହେଲା ମନ୍ଦିର। ଏଠି ମା ପରିବା କାଟୁଛି ଭୋଜି।
ଏବେ ଲଣ୍ଡା ହେବ। ସେ ଏବେ ତା ମାମାଙ୍କ କତିରେ ଅଛି। ଏବେ ବାରିକ ତାକୁ ଲଣ୍ଡା କରିବେ। ସେ ବସିଛି, ଖେଳୁଛି। ସେ ପାଣି ଧରିବ ବୋଲି ଚେଷ୍ଟା କରୁଛି। ଇସ୍, ଏବେ ତାର ଫଟୋ ଉଠୁଛି। ବେବି ତାର ଫଟୋ ଉଠଉଛି। ହେଇ ହେଇ ଠିଆ ହେଲା। ଏଇନା ଷ୍ଟାର୍ଟ ହେଇଯିବ ତାର କାନ୍ଦ। ଏଇନା କାନ୍ଦିବା ଷ୍ଟାର୍ଟ ହେଇଯିବ। ଅନଉଛି ଅନଉଛି, ଦେଖ କେମିତି। ବାବା, ଇସ୍, ଆଇଲା। ମାମା ଆଣ୍ଟି ତା ମୁଣ୍ଡରେ ପାଣି ମାରିଦେଲେ। ଏବେ ସେ ଲଣ୍ଡା ହେବ। ପିଙ୍କି ତାର ଆଣ୍ଟିର ତା ମୁଣ୍ଡରେ ପାଣି ମାରୁଛନ୍ତି। ପାଦୁକରେ ତା ମୁଣ୍ଡରେ ପାଣି ମରା ହେଲା। ଏବେ ଲଣ୍ଡା ହେବ। ଏଇଖିଣା ତା କାନ୍ଦ ସମସ୍ତେ ଦେଖିବେ।
ତା ଭଉଣୀ ତାର ଯୋଉ ବାପା ତାରିଣୀଙ୍କ କତିରେ ପକେଇଲୁ, ଦି ତିନି ଜଣ ମଣିଷ ମାଡି ବସିକି ଯୋଉ ନାଳ ନାଳିଲା।
ସିଏ କଣ ଜମା ଠିଆ ହବ ଏମିତି ଗୋଡ ବାଡେଇବ।
ଠିଆ ହେଲେ ତ ଭୁଲ, ବସେଇବାକୁ ପଡ଼ିବ। ସେ କୋଳେଇ ବସାନ୍ତି।
ସେ ଅନଉଛି କଣ କରିବ?
ଗୋଡ଼ ତଳେ ନବା ନା, ଗୋଡ଼ ନଗେଇ ତଳେ ମାନେ। ଅପେକ୍ଷା କରିଦେଲେ କାନ୍ଦିବ ଜୋରେ।
ଆଉ କିଛି କରିବେନି ନା?
ବ୍ରାଇଟନେସ୍ କମେଇ ଦଉଛି ପୁରା।
ମୁଁ ହେଇଯାଉଛି, ମୁଁ ଏଡିଟ୍ କରି ଛାଡ଼ିବି।
ମତେ ଛାଡ଼ିବ ନା? ମତେ ସବୁ ଛାଡ଼ିବ ନା?
ତୁ କେମିତି କାନ୍ଦୁଥିଲୁ ଛୋଟବେଳେ ଜାଣିଛୁ ନା?
ଆଣ୍ଟି, ତମେ ଫିଲ୍ଟର ପକେଇବି, ତମ ଧରତା ବ୍ଲାକ୍ ଦେଖାଯାଉଛି, ଫିଲ୍ଟର ପକେଇବି, ଏଡିଟିଂ କଲା।
ଦେଖିଦିଅ।
କାନ ନାହିଁ। ଅଧା ଚୁଟି ଅଧା ଲଣ୍ଡା ହେଇଥାଉ, ନେଇଯାଅ।
ଏଇଠି ଆମର ନୀତି ହେଉଛି, ନନା ବନାଉଛନ୍ତି। ଏଇ ଦେଖନ୍ତୁ, ପାଖକୁ ନେଇପାରୁନି। ପୁଅ କାନ୍ଦୁଥିବାରୁ ସମସ୍ତେ ମନ ଦୁଃଖରେ ବସିଛନ୍ତି।
ଆଲୋ ନନ୍ଦୀ ନା ଆଣ୍ଟି, ଏଇ ଡ୍ରେସଟା ଯୋଉ ଲୀନା ଆଣ୍ଟିର।
ଷେଣ୍ଢ ଚାରିକରେ ବୁଲୁଥା ତ।
ମୁଁ ଥିଲେ ବଞ୍ଚେଇକି ରଖିଥାଏ। ମୁଁ କହୁଛି ରଖିକି ପାଇବେ ନଦେଲା ସଇଲା।
ବେବି, ସେ ଷେଣ୍ଢ ଚାରିକରେ ବୁଲୁଥାନ୍ତା।
ଷେଣ୍ଢ ଚାରିକର ନୁହଁ, ଷେଣ୍ଢ ପିଠିରେ ବସିକି ବୁଲୁଥାନ୍ତା।
ସେଟା ଉପରେ ବସିକି ଚାରିପଟେ ରାଉଣ୍ଡ କରିଥାନ୍ତି।
ଇଏ କଣ ହେଇଛି କହିଲୁ ଲିଜା ଦେଇ? ଚୁଟି ଯେତିକି ଟଙ୍କାର ମଳି ସେତିକି ଟଙ୍କାର। ସେ ଯୋଉ ଖୁରଟା ବାଜୁନି କହିଲା କେତେବେଳୁ ଆଉ ଟିକେ
ମଳି ପାଇଁ ଖୁର ଦେବ।
ଆମେ ତମର ଷେଣ୍ଢଟା ମରିଗଲା
ଜଲ୍ଦି ଛଡ଼ାନ୍ତୁ। ହେଲା।
ବ୍ରାହ୍ମଣ ଛୁଆଟା ପାଟଣାକୁ ଆସିଥିଲା ମାଗିବା ପାଇଁ। ପାଟଣାକୁ ଆଇଥିଲା ବ୍ରାହ୍ମଣ
କଣ?
ସେ 7 ଦିନ ମାଗିଲା।
ମାଙ୍କ ମାସ ଦି ମାସ।
7 ଦିନ ମାଗିକି ମାସଟେ ଖାଏ
ତାଙ୍କ ମନୁ କହୁଛି, ସିଏ ଯୋଉ ତା ମନୁ ଯେ ତା ବଡ ଭାଇ ଯିଏ, ସେ ଛତା
ବର୍ଷା ହେଇକି ଚାଉଳ
ନା।
ଧରିଛି। ଇଏ କହୁଛି ଭିକ୍ଷା ଭିକ୍ଷାଙ୍ଗ ଦେଇ,
ଆମର ବ୍ରେକିଂ ନ୍ୟୁଜ୍। ଏ ବେବି, ବେବି, ଆମ ଟାଇଟେଲ ରହିବ ଚୁଇଁ ବସିବେ ଷେଣ୍ଢ ପିଠିରେ।
ଭିକ୍ଷାଙ୍ଗ ଦେଇ।
ନା, ବୃଷଭ ଭ୍ରମଣ।
ହଁ, ବୃଷ ଭ୍ରମଣ ଭାଷା ପୁରା।
ହେଇ ଶୁଣୁ, ଚୁଇ କରିବେ ବୃଷ ଭ୍ରମଣ।
ଏ କହିବ ଭିକ୍ଷାଙ୍ଗ ଦେଇ, ଭିକ୍ଷାଙ୍ଗ ଦେଇ। ତାପରେ ମୋ ବଡ ବୋଉ ନେଇକି 10 ଟଙ୍କା ଦେଲା ସେଦିନ। ମାନେ ମୋ ବୋଉ କହିଲା, ମୋ ପାଖରେ ତ ନାହିଁ।
ଛୁଆଟା ଖାଇକି ଆସିନି, ଶୁଖିଗଲାଣି।
ଚୁଟିଟା ପୁଣି କୋଉଠି ପଡ଼ିବ ଯାଇକି।
ନା।
ବଡ ପୁଅ।
ଆମେ ପୁଅ, ଆମେ ତ ଝିଅ ପିଲା, ଆମର କିଏ ପକେଇବ?
ଆମର ପଡିଥିଲା
ଆଁ,
ନଦୀରେ ପଡା ନ ପଡେ ମନ
ଚୁପ୍ ରହିଲୁ କାଇଁ?
ପୁଅ ଭିଡିଓ କରୁଛି।
ସେତିକି ଥାଉ ମ।
ମନ୍ଦିରରେ ପଡିଲା ନା
ମଣି ତ କହୁଥିଲା ଆଖଣ୍ଡଳ ମଣି।
ଲଣ୍ଡା ହବ।
ଧବଳେଶ୍ୱର ନା ମହାବିନାୟକ।
ଆଉ ଆମ ଯୋଉ ବୁଗି, ଆମ ବୁଗିର ଯେତିକି ମାନସିକ ଅଛି।
ମହାବିନାୟକ ନଦୀର।
ରିତୁ କେତେ ଖଣ୍ଡିଆ ହେଇଗଲା, ତା ମୁଣ୍ଡ ରକ୍ତ ହେଉଛି, ବନ୍ଦ ହଉନି ରକ୍ତ, ଏବେ କମିଯାଇଛି ଟିକେ।
କୋଉଠି ଗଡ଼ା ହବ? ଏଇଠି ଗଡ଼ଉନ। ସେଇଠି ସିଧା, ହେଇ ସିଧା, ଏମିତି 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 ପଡ଼ନ୍ତି ସେମିତି। ପେଟେଇ ଦବ, ପେଟେଇ। ଏ ଠାକୁର ଘଣ୍ଟ ବଜେଇ